ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଅଲେ। ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ମହାମହିମା ଅଲେ। ଅନାମରୁ କାଳ ପୁରୁଷ ଜନ୍ମିଲା, କମଳରେ କଲା ବାସ। 56 କୋଟି କି ଗ୍ରାସିବି ବଲିଣ ମନେ କଳ୍ପି କଲା ଆସ। ଅନାମରୁ ଜନ୍ମ ମୃତ୍ୟୁ ଜାତ ହୋଇ ରହିଲା ସେ ଆଗ ପଛେ। ମଧ୍ୟରେ ପିଣ୍ଡକୁ ସର୍ଜନା କରଇ ଉଦିତ ହୋଇଲା ମଞ୍ଚେ। ଅନାମରୁ ଜନ୍ମ 25 ପ୍ରକୃତି ପ୍ରେମରେ ବଢ଼ିଲା ଲତା। ଆଜ୍ଞାରେ ନାନାଦି ସୁଖ ଅଙ୍କୁରିଲା, ଜୀବକୁ ହୋଇଲା ପିତା। ଅନାମରୁ ରଜ ବୀର୍ଯ୍ୟ ଜନ୍ମ ହେଲା, ବିନ୍ଦୁ ବ୍ରହ୍ମ ବୋଲାଇଲା। ଦରବି ଆସି ପିତା ଅଙ୍ଗ ଭାଗରୁ ମାତା ପଦ୍ମରେ ପଶିଲା। ଅନାମରୁ ପାପ ପୁଣ୍ୟ ଜନ୍ମ ଲାଭ ଦୋଷକୁ ରହିଲେ ଜଗି। ଜୀବ ଆତ୍ମା ଯହିଁ ସେ ରହିଲେ ତହିଁ ସଙ୍ଗେ ସଙ୍ଗେ ଛନ୍ତି ଲାଗି। 9 ଲକ୍ଷ ତାରା ଅନାମରୁ ଜନ୍ମ ହୋଇ ରହିଲେ ଶୂନ୍ୟରେ। ଯୋଗ ଅନୁକୂଳ ଶୁଭରେ ରହିଲେ ଉଦେ ରାତ୍ର ଦିବସରେ। ଦଶ ଦିଗପାଳ 33 କୋଟି ଦେବ ଅନାମରୁ ଜନ୍ମ ହେଲେ। ଅନାମ ବୈକୁଣ୍ଠ ଭୁବନରୁ ଆସି ପୁରେ ପୁରେ ରହିଲେ। ସତ୍ୟ ଧର୍ମ ଦୁହେଁ ଅନାମରୁ ଜାତ ହୋଇଛନ୍ତି ଯେତେବେଳେ। ସକଳ ଭୂତେ ଠାବେ ଠାବେ ପୁରିଲେ ତିନି ଭୁବନ ମଣ୍ଡଳେ। ନବଗ୍ରହ 27 ଯେ ନକ୍ଷତ୍ର ଅନାମରୁ ହେଲେ ଜାତ। ତିନି ଭୁବନେ ତାଙ୍କ ତେଜ ଲାଗିଲା ପୁରୀ ଅଶେଷ ଜଗତ। କହନ୍ତା ବହନ୍ତା ସ୍ୱରତା ବକତା ଅନାମରୁ ହେଲେ ଜନ୍ମ। ଯେତେ ଜୀବମାନେ ପିଣ୍ଡକୁ ବହିଲେ ଆବରି ରହିଲେ ଘଟ। କର୍ମ ଅକର୍ମ ଅନାମରୁ ଜନ୍ମିଲେ ଧଇଲେ ନିଜ ସ୍ୱଭାବ। ତେଣୁ ଏ ସଂସାରେ ସତ ମିଛ ଦୁଇ ବୋଲାଇଲେ ତିନି ଭାଗ। ମାଇ ଅଣ୍ଡିରା ଯେତେ ଛନ୍ତି ସଂସାରେ ଅନାମରୁ ହେଲେ ଜନ୍ମ। ମୁଖରେ ପ୍ରେମ ପୀୟୂଷ ଭାବନାର ଯୁଗଳରେ କଲେ କର୍ମ। ହେତୁ ବୁଦ୍ଧି ଜ୍ଞାନ ଚିଆ ଚୈତନ୍ୟ ଅନାମରୁ ଜନ୍ମ ହୋଇ। ଯେ ଅଟଇ ଯେଉଁ ସ୍ଥାନେ ସମଯୋଗ ସମସ୍ତେ ବସିଲେ ଯାଇ। ଅନାମରୁ ଚାରି ବେଦ ଜାତ ହୋଇ ଓଙ୍କାର ନାମୁକ୍ଷରୀ। ଶ୍ରୀମୁଖ ବଚନ ପରିବନ୍ଧ ପଦ ରହିଲା ଶାସ୍ତ୍ରେ ପୁରୀ। ଅନାମ ମଣ୍ଡଳୁ ଅନନ୍ତ କୁହୁଡ଼ି ଜାତ ହେଲେ ମୋହ ମାୟା। ମୁହିଁ ମୁହିଁ ବୋଲି ମୁଙ୍କାର ବହିଣ ମନ ମତେ।
ଅନାମରୁ ଘନ ବିଦ୍ୟୁଜାତ ହେଲେ ଆକାଶେ କଲେ ଭ୍ରମଣି। ଘନ ଘୋଷ ଘଡ଼ ଘଡ଼ି କମ୍ପମାନ ଶୁଭୁଅଛି ନାଦ ଧ୍ୱନି। ଅନାମରୁ ଦେବଗଣ ଜାତ ହୋଇ ରହିଲେ ତ୍ରିପୁରମୟୀ। ଯାହାକୁ ଯେଉଁ ପରି ଭୋଗ ସୁଫଳ ଦେବାର କରତା ବହି। ଶରଦ ଉଷୁମ ଅନାଦରୁ ଜନ୍ମ ହୋଇ ତ୍ରିପୁରେ ଘଟିଲା। ତେଣୁ କରି ସିନା ଆତ୍ମା ପୁରୁଷକୁ ଅନେକ ବ୍ୟାଧି କଣ୍ଟିଲା। ଲାଭ ହାନି ଦୁହେଁ ଅନାମରୁ ଜାତ ହୋଇଛନ୍ତି ଏ ସଂସାରେ। ତେଣୁ କରି ଦୁହେଁ ଲୋଭ ମୋହେ ପଡ଼ି ଗଲେ ତ୍ରିପୁରରେ। ଏ କଳି ଯୁଗରୁ ପାରି କର ମତେ, ଅଛି ମୁହିଁ ଅନୁସରି। ନୀଚ ପ୍ରାୟ ହୋଇ କହେ ଭୀମ ଭୋଇ ଗୁରୁପାଦ ପଦ୍ମ ଧରି। ଏ କଳି ଯୁଗରେ ପାରି କର ମତେ, ଅଛି ମୁହିଁ ଅନୁସରି। ନୀଚ ପ୍ରାୟ ହୋଇ କହେ ଭୀମ ଭୋଇ ଗୁରୁପାଦ ପଦ୍ମ ଧରି। ନୀଚ ପାଦେ ହୋଇ କହେ ଭୀମ ଭୋଇ ଗୁରୁପାଦ ପଦ୍ମେ ଧରି। ଶ୍ରୀ ଗୁରୁ ମହାବ୍ରହ୍ମ ମହାମହିମା ଅଲେଖ। ଜଗତ ଭଗତ ଉଦ୍ଧାର କରନ୍ତୁ ମହାମହିମା ଅଲେଖ।